ଭାଉଜ ବି କନଫ୍ୟୁଜ, କ'ଣ ହଉଛି?
Home style butter chicken.
ଭାଉଜ।
ପୁଣି କହିଲା ଆଉ ଥରେ ଆସିବ ଗ୍ରାଇଣ୍ଡର ଆଣିକି 10 ବାର 10।
ଭାଉଜ କହିଲେ ମୁଁ କାହିଁକି ଏପଟ ସେପଟ ହେଇକି ଝଡ଼ି ଯାଉଛି ଖାଲି ଆଉ ନା। ଜାଣିଲୁ ଜାଣିଲୁ ଅଭିପ୍ସା, ସକାଳୁ ଲଗେଇଛନ୍ତି ତୁ ଆସିବୁ ବୋଲି। ଥିଲା ଦେଶୀ ଚିକେନକୁ ଭାତ। ଚିଙ୍ଗୁଡ଼ି ମ୍ୟାଡ଼ାମ କହିବେ କେମିତି ଲାଗୁଛି।
ଜାଣିଛୁ କିଏ
କଣ ହେଲା କଣ?
ସିଏ ଅନ୍ୟମନସ୍କ, ମୁଁ ପାଣିଟା ଫୁଲ ହେଇଗଲା ଶୁଣ।
ତୁ ଉଠି ପାରୁଛି କରିବନି ମତେ ଗୋଟେ କଥା। କାଇଁ କରିବନି? ଏପଟେ ଥିଲି ମୁଁ, କହିଲି ମତେ ଡାକିଲନି ନା, ସଦା ସଦା ଡାକୁଥିଲି। ମୁଁ କହିଲି ରାଧିକା ନାହିଁ ଏଗୁଡ଼ା କହିଥିଲି ପଶିଗଲା। କଣଟା
ଆରେ ମୁଁ କହିଲି ପାଣି ଫୁଲ ହେଇଗଲା, ସଦା ସଦା ପାଣି ଫୁଲ ହେଲା କାହିଁକି? କଣ ମୁଁ କାହିଁ କାହିଁ ସଦା ଡାକିଲ? ପାଣିଟା କରୁଛି ମାନେ କଣ ଏଇଟା ପାଣିଟା?
ମୁଁ କରିଛି ମାନେ ମତେ କହିବ। ଡେଲି କମେନି ଟିକେ, ମାନେ ଯେମିତି ଯୋଉ ଠାକୁରଙ୍କର ପାନ ଚୂର୍ଣ୍ଣ ନୁହଁ, ତମେ ମୋ ସାଙ୍ଗେ କରି ନ କଲେ ତମେ ଯେଟା ଖାଇଲେ ହଜମ ହୁଏ।
ପିଠାଟା ହବ।
ହଁ।
ସୋଦୁଟା ଥୋଇ ଦେଇଛି। ଏ ବୋଉ, ପିଠା କର, ପିଠା କର, ପିଠା କର। ଆଲୋ, ସେ କେତେ ଜିନିଷ ମୁଁ କହିଲି, କେତେବେଳେ ଅଧଘଣ୍ଟା କହିଲ, ୟା ଦିଅ, ତା ଦିଅ, ତା ଦିଅ।
ସିଆଡ଼େ କିଛି ରିଲ୍ସ ଦେଖାଯାଉଥିଲା।
ମାନେ ଗୋଟେ ସେକେଣ୍ଡ ନଥିବ। ସେକେଣ୍ଡ ମାନେ କହିହବନି ବା।
କହିଲି ଶୁଣି, ମୁଁ କହିଲି ବୋଉ ଦେଖ କଢେଇ ଲଗେଇ ଦେଇଛି, ସେ ଶୁଣିଆନି।
ପଡ଼ିଗଲେ।
ରିଲ୍ସ ଦେଖୁନ୍ତି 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 ଯାଅ ସିଆଡ଼େ, ମିଛ କଥା।
ଆରେ ମୋ କହିବା କେତେଟା ଜିନିଷ ତମେ ଦେଲ କଣ ହେଲା ପାଣି?
ମୁଁ ଭାଇ ପଳଉଛି, ପ୍ରିୟ ପ୍ରିୟ ଦୟା କରି ରୋଷେଇ କରିବି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ, ଭାଉଜ ଖାଇବେ ଦୁଇଟା ଅଣ୍ଡେ। ନା, ଆକ୍ଚୁଆଲି କ'ଣ ହେଇଛି ନା, ବୋଉ କାଲି ଯାଇଥିଲା ତାଙ୍କ ଘରକୁ, ତ ଅଜା ମାମୁଙ୍କ ଘରକୁ ଯାଇଥିଲା। ଆଉ ତମ ଘର ମାନେ ତ ମୋ ମାମୁଁ ଘର ନା?
ଏମିତି କହିବେ, ମୋ ମାମୁଁ ଘରକୁ ଯାଇଥିଲା, ମାମୁଁ ଘରକୁ ଯାଇଥିଲା।
ଆରେ ହେ, ଏତେ ଡିଟେଲରେ କହିବା କ'ଣ ଦରକାର? ବୋଉ ଯାଇଥିଲା ତାଙ୍କ ଘରକୁ ୱିଥ୍ ମୋ ମାମୁଁ ଘରକୁ।
ହଉ ହଉ।
ତ ସେ ଅଜାଙ୍କ ଅଜା ତା ହାତରେ ପଇସା ପଠେଇଛନ୍ତି। ମୁଁ ଅଜା କହିଲେ, ମୁଁ ବୁଢ଼ା ଲୋକଟା, ମୁଁ ଯାଇପାରିବିନି, ତୁ ଗୋଟେ କାମ କର, ପଇସାଟା ନେଇଯା ଆଉ ତା ପାଇଁ ଟିକେ ମଟନ 2 କିଲୋ କିଣିକି ଆଣିଦେବୁ। ଆଉ ଆ ଚୁଙ୍ଗୁଡ଼ି କ'ଣ କିରେ, ଯିଏ ଆସିଲା ସେ ଖାଲି ମଟନ, ହେଲେ ମଟନ ଉଠିଲା। ଆଉ ଆଉ ରାଧିକା ଖାଏ ଛତୁ, ତା ପାଇଁ ଟିକେ ଫୁଟା ଛତୁ ନେଇଯିବୁ କହିଲେ।
ପଚାର।
ଛତୁ ଟିକେ ନବ କହିଲା।
ହଁ ବା, ଅଜା କହିଲେ ରାଧା ପାଇଁ ଟିକେ ଫୁଟା ଛତୁ ନେଇଯିବୁ। ତ ମଟନ ନୁହେଁ, ଦେଶୀ ଚିକେନ ହବ। କାହିଁକି ନା ଦେଶୀ ଚିକେନ ଖାଇବା ପାଇଁ ପିଲାଟାର ଆଜି ଇଚ୍ଛା ହେଇଛି, ତ ମଟନ ବଦଳରେ ଦେଶୀ ଚିକେନଟା ହେଇଯିବ। ତ ଦେଶୀ ଚିକେନ ତା ସାଙ୍ଗରେ ପନିର।
ପନିର ଛତୁ।
ଛତୁ, ସେଟା ପୁଣି ଫୁଟା ଛତୁ। ତ ମୁଁ ଚାଲିଲି ବର୍ତ୍ତମାନ
ଚିକେନ ଆଣିବାକୁ।
ଦେଶୀ ଚିକେନ ଆସିବ, ଦେଶୀ ଚିକେନ। ତ ଚାଲନ୍ତୁ ଦେଶୀ ଚିକେନ ଆଣିବା। ଆଉ କେଉଁଠୁ ଆଣୁଛୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଜି ଯିବୁ କଳ୍ପନାରେ, ସେଠି ପୁରାପୁରି ମାନେ ଭଲ ଦେଶୀ ଚିକେନ ମିଳେ, ସେଠୁ ନେଇକି ଆସିବା ଦେଶୀ ଚିକେନ। ଆଉ ବାଟରୁ ଆସିଲା ବେଳକୁ ଛତୁ ଭାଉଜଙ୍କ ପାଇଁ ଆଣିବା। ତାପରେ ଜମେଇକି ଆଜି ଭୋଜିଟା ହେବ। ହଁ, ଆଜି ପୁଣି ମୋ ପିଇସି ନାନୀ ହେରିକା ଆସିବାର ଅଛି, ତ ପିଇସି ନାନୀ ଭାଇ ହେରିକା ଆସିବାର ଅଛି। ଆଉ ଆସିଲେ ମିଶିକି ଧୂଆଁ କରିବା। ଆଉ ତ ସାଙ୍ଗମାନେ, ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଦେଖନ୍ତୁ ପୁରା ଧମାଲ କରିଦେବା ଆମେ ପୁରାପୁରି। କୁଆଡ଼େ ଯିବା ଆମେ? ଜଲ୍ଦି ପିନ୍ଧ, ଜଲ୍ଦି। କୁଆଡ଼େ ଯିବା? ଏ ସେଟା ଖୋଲ ନା।
ତ ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲେଣି ଆଉ ମୋର ଟିଫିନ୍ ବି ସକାଳ ସରିଗଲାଣି। ତ ଏଇ ବାପ ଝିଅ ତ ସବୁ ଯାଇଛନ୍ତି ନନଭେଜ୍ ଆଣିବା ପାଇଁ, ଆଉ ପୁଅ ସେପଟେ। ଆଉ ଆଜି ଯେହେତୁ ଚିତଉ ଅମାବାସ୍ୟା, ଆମର ସକାଳୁ ଚିତଉ ଚାଲିଛି। ବୋଉ ଚିତଉ ବନାଉଛନ୍ତି, ଭୋଗ ଦିଆହେବ ଠାକୁରଙ୍କ ପାଖେ। ଚାଲନ୍ତୁ ବୋଉଙ୍କୁ ପଚାରିବା ଚିତଉ ଅମାବାସ୍ୟାଟା କ'ଣ ପାଇଁ ହୁଏ।
କ'ଣ ପିତ୍ତଳ ଥାଳି ଆଣେ, କଦଳୀ ପତ୍ର ଆଣେ, ଗାଡ଼ିଆ କିଏ
ଆଉ ଚିତଉ ପିଠା କ'ଣ ପାଇଁ ହୁଏ ଅମାବାସ୍ୟାରେ?
ତମେ ଯୋଉ ବିଲ ଚାଷ, ସେତେବେଳେ ବିଲ ଚାଷ ହୁଏ ତ?
ଆମର ସେପଟେ କିନ୍ତୁ କଣ କହିଲୁ, ନଈ ବାଡ଼ି ଯୋଉ ନଈ କମିବ ବୋଲି ପାଣି ପକାନ୍ତି।
ନା, ଆମର ବିଲରେ ଯୋଉ ଚାଷ କରନ୍ତି ତ, ମାନେ ଯୋଉ ଗେଣ୍ଡ ଉଷୁଣି ଖାଇଦେବ, ଗେଣ୍ଡ ଶୁଣି, ଗେଣ୍ଡ ଶୁଣି ପିଠା ନେ, ମୋ ବାପା ଭାଇ ତା ବିଲକୁ ଗଲେ ତାକୁ କାମୁଡ଼ି, ମାନେ ଗୋଡ଼ କାମୁଡ଼ିବନି। ଗୋଡ଼ କାମୁଡ଼ି ଦିଅନ୍ତି ଗେଣ୍ଡା ନା ଜାଣିନୁ?
ହୁଁ, ଗେଣ୍ଡା କାମୁଡ଼ି
ଗୋଡ଼ କାମୁଡ଼ି ଦିଅନ୍ତି ଗେଣ୍ଡା ବା। ତ ଆମ ବାପା ମା, ଆମ ବାପା ହେରିକା ଯୋଉ ବିଲକୁ ଯିବେ, ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି, ତୁ ପିଠା ଖା, କିନ୍ତୁ ମୋ ବାପା ଭାଇ ଗୋଡ଼ ଆଉ କାମୁଡ଼ିବନି।
ତାହେଲେ ଚିତଉ ପିଠା ହେଉଛି, ତାପରେ ଦିଆହେବ ଭୋଗ। ଏଇ ଚିତଉ ପିଠାଟା ଏମିତି ଗରମ ଗରମ ହେଉଥିବ, ଖାଇବେ, ବଢ଼ିଆ ଲାଗେନି?
ଘାଣ୍ଟୁନ, ଘାଣ୍ଟ ଘାଣ୍ଟ।
ତେଜପତ୍ର।
ଦରକାର ନାହିଁ ବା, ପକେଇଲ।
ମାଛ ଭାଜି ଦେଇଥିଲ?
ମାଛ।
ଦିଅ ଦିଅ, ଖାଇବ।
ତଳେ ଅଛି, ସେ ସେଇ ଘରେ ଅଛି।
ଘିଅ ଢାଳି ଦିଅ ବା, ଦେଇଛି ଆଉ ପକେଇଦେମି ଗଲେ।
ଆଣିଛି ସେଇଥିରେ ଦେଶୀ ଦେଶୀ।
ମାନେ
ସିଝିବ ଟିକେ ଆଉ।
ସତ କଥା କୁହ, ତେଲ ପକେଇନ ବୋଧେ ଆଜି?
ତେଲ ପକେଇବ, ସିଝିବ, 10 ମିନିଟ୍ ଛାଡ଼ିଦିଅ, ତାପରେ ମସଲା କଷା।
ସେଇଥିରେ କଷି ହେଇଯିବ ଆଉ।
ଚିକେନ ପୋଡ଼ା ହବ, ସେ ମସଲା ତକ ବଟା ହବ, ସେ ଅଦା ରସୁଣ।
ଚିକେନ ତକ ବି ସବୁ ଅଲଗା ହବ। ଇଏ ଗୋଟେ ଅଲଗା ପ୍ରକାର ରେସିପି ଆଜି ମୁଁ ଦେଖିଲି। ଗୁନୁ ପ୍ଲସ୍ ଚୁନୁ, ଗୁନୁ ପ୍ଲସ୍ ଚୁନୁ ପ୍ଲସ୍ ମୁନୁ। ଏ କ'ଣ ଏମିତି ଖେଳୁଛ? ଆରେ ହେ ହେ, ପଡ଼ିଯିବ ରେ, ପଡ଼ିଯିବ। କ'ଣ ଏବେ ଚିକେନ ଅଲଗା ହେଇଗଲା?
ଅଲଗା ଚାଲିଛି।
ମସଲା ଅଲଗା ହେଇଗଲା।
ଏଇଟା ହଉଛି
ଭାଉଜ ବି କନଫ୍ୟୁଜ, କ'ଣ ହଉଛି?
Home style butter chicken.
ଭାଉଜ,
ପୁଣି କହିଲେ ଆଉ ଥରେ ଆସିବ ଗ୍ରାଇଣ୍ଡର ଆଣିକି 10 ଥର 10।
ଭାଉଜ କହିଲେ ମୁଁ କାହିଁକି ଏପଟ ସେପଟ ହେଇକି ଝଡ଼ି ଯାଉଛି ଖାଲି ଆଉ ନା।
5 ମିନିଟ୍ ବସି ପଡ଼େ।
ନା ନା ନା, ତମେ କ'ଣ ରେସିପି ହେଉଛି କିଛି ବୁଝିପାରୁଛ? କିଛି ଘାଣ୍ଟି ଫୁଣ୍ଟି ପାଉନ।
ଆରମ୍ଭ କୋଉଠି ଶେଷ ହୁଏ ମୁଁ କିଛି ବୁଝିପାରୁନି।
ଓ ଟେଷ୍ଟ କଲା ବେଳେ ଦେଖିବା ଆଉ।
ଆଉ କ'ଣ ଆଜି କରୁଛ ମୁଁ କିଛି ବୁଝିପାରୁନି, ଫାଷ୍ଟ ଲାଷ୍ଟ କ'ଣ?
Home style butter chicken.
କେମିତି ହେଲା ରେସିପିରେ କୁହ।
ମାଟି ହାଣ୍ଡିରେ।
ମାଟି ହାଣ୍ଡି ଯେ କେମିତି କଲ ଫାଷ୍ଟରୁ କୁହ। ହଉ କୁହ କେମିତି ହେଲା ରେସିପିଟା?
ଆଜି ଆକ୍ଚୁଆଲି ତିଆରି ହେଉଛି ଆମର
ଏଟା ଟିକେ ବନା।
Home made butter chicken.
କ'ଣ କ'ଣ ପଡ଼ିଛି ତା ଦେହରେ ପୁଣି?
ସେମ୍ ପ୍ରୋସେସ୍, ଏଥିରେ ଖାଲି ଚିକେନକୁ ଟିକେ ସିଝା ହେଇଛି ମସଲା ସହିତ। ସେ ମସଲାକୁ ଏଇନା ଗ୍ରାଇଣ୍ଡିଙ୍ଗ କରାହେବ, ତାପରେ ପୁଣି କଷା ହେଇକି ଟିକେ ବଟର ପଡ଼ିକି।
ହଉ ତାହେଲେ ବଟର ମାନେ ଗୁଆ ଘିଅ ଆଣିଛନ୍ତି ଏଠି ତଳୁ ପୁରା ଡବାଇ।
ଅଧ ଡବାଏ।
ଆଣିଥିଲେ, ମୁଁ ନେଇଯାଇଛି, ତାଙ୍କୁ 2 ଚାମଚ ଦେଇଦେଇଛି। ଏତେ କ'ଣ ପକେଇବ ଗୁଆ ଘିଅ? ଗୁଆ ଘିଅ ରେଟ୍ ଜାଣିଛନ୍ତି କେତେ ଟଙ୍କା? 1500। ହଉ ଚାଲ।
ତ ଚାଲ ସାଙ୍ଗମାନେ, ନାନୀ ଆଉ ଭାଇ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଖିଆପିଆ କରିବା। ସେପଟେ ଭାଇଙ୍କର ରୋଷେଇ ବି ସରିଗଲାଣି, ଖିଆପିଆ କରିବା ଚାଲନ୍ତୁ।
ହଁ ନାନୀ, କ'ଣ ଟେଷ୍ଟ ହେଇଛି ଟି? ଭଲ ଲାଗୁଛି ଟି?
ଏଇଟା କ'ଣ ଧନ, ଏଇଟା କ'ଣ?
ମାଟି ହାଣ୍ଡି ଚିକେନ।
ଦେଶୀ ଚିକେନ ମଟନ।
ଖାଇକି ଉଡ଼େଇ ଦବୁ ତୁ ଆଉ। ଭାଇ କ'ଣ ଗୋଟେ ଅଲଗା ଷ୍ଟାଇଲରେ ଆଜି ପୁରା କ'ଣ ବଟର ଚିକେନ କରିଛନ୍ତି ପୁରା ହାଣ୍ଡିରେ।
ସେଇଟା କ'ଣ କିରେ, କି ହାଣ୍ଡି? ମାଟି ହାଣ୍ଡି?
ମାଟି ହାଣ୍ଡି। ଜାଣିଲୁ ଜାଣିଲୁ ଅଭିପ୍ସା, ସକାଳୁ ଲଗେଇଛନ୍ତି ତୁ ଆସିବୁ ବୋଲି। ଅଭିନାନୀ ଆସିଲେ ଆମ ସାଙ୍ଗେ ବସିକି ଖାଇବ। ଆଉ ଗୁନୁ ଚୁନୁ, ଅଭିନାନୀ ସାଙ୍ଗେ ଖେଳିଲ? ଇଏ କିଏ କହିଲ? ଆଚ୍ଛା, କିଏ ତମର କ'ଣ ହବ? ତମର ଆଉ ଏଠି ଆମର ପୁରା ଦେଶୀ ଚିକେନ ଖାଇଲ ଧନ, ଭଲ ଲାଗିଲା?
ଆରେ ଗୋଟେ ଥର ମାଛ, ତାପରେ
ତାଙ୍କର ଗୋଳେଇ ଦିଅ।
ଗୋଳେଇ ଦଉଛି ରହ।
ଭାଇ, ଭଲ ଲାଗୁଛି ତରକାରୀ? ଭାଇ ଆଜି ପୁରା ଗୋଟେ ଅଲଗା ଉପାୟରେ କରିଛନ୍ତି ପୁରାପୁରି। ଆଗ ସବୁ ପକେଇଦେଲେ ଚିକେନ, ମସଲା ମସଲା ସବୁ ପକେଇକି ଆଗ ସବୁ ଟିକେ କଷେଇ ଦେଲେ, ତାପରେ ସବୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲେ, ତାପରେ ତାକୁ ଫୁଟେଇ ଦେଲେ। ତ ଆମର ପଳେଇ ଆସିଲା ଦେଶୀ ଚିକେନକୁ ଭାତ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିବେ କେମିତି ଲାଗୁଛି କ'ଣ?
ବଢ଼ିଆ ହେଇଛି।
କ'ଣ ଜମିଲା?
ବହୁତ ଦିନ ପରେ ଦେଶୀ ଚିକେନ ଖିଆ ହେଲା।
କିଏ କରିଛି ଜାଣିଛ ମାନେ?
ଆଜି ଟିକେ ଅଲଗା।
କିଏ କରିଛି ଜାଣିଛ? ଟିକେ ଭିଡ଼ିଓ ଦାଦା ଭିଡ଼ିଓ କରୁଛି, ଟିକେ ସାଉଣ୍ଡ କମେଇ ଟିକେ ଦଉ କମେଇ ଭିଡ଼ିଓ।
ଖରାଟା
ହଁ, ଆମ ଘରର ସାଧା ପ୍ରାଣୀ। ଏବେ ଜଣେ ସାଧା ଥିଲା, ଏବେ 2 ଜଣ ସାଧା ହେଇଯାଇଛନ୍ତି। କଥା କ'ଣ ତମ ଶାଶୁ ବୋହୂ କ'ଣ ଗୋଟେ କଥା ହେଇଗଲ? କ'ଣ କ'ଣ ସାଧା ଖାଇବ ସବୁବେଳେ?
କହିଲେ କାହିଁ ମୁଁ ମୋ ବୋଉଟା ସାଧା ଖାଉଛି, ମୁଁ ଏକା ଆଇଁଷ ଖାଇବି।
ଓ କି ପ୍ରେମ!
ସାଙ୍ଗ ହେଇଯାଏ। ସାଧା।
ଏଇଥିରୁ ଜଣା ପଡୁଛି ଶାଶୁ କାହାକୁ ଭଲ ପାଉଛନ୍ତି ନା ଜଣଙ୍କ ପାଇଁ।
ଲୋକ କଣ ସଦା ଭଲ ପାଉଥିବେ, ସଦା ଯାହା କହୁଛି ସେଇଆ।
ତ ଆଙ୍କର ହେଲା ଛତୁ ତରକାରୀ, ତରକାରୀଟା ଅଛି ଆଉ ଡାଲି ଭାତ ଆଉ।
ସେ ଆଳୁ ଦେଖୁ ସିଝି।
ଆଜି ଗୋଟେ ପୁରା ହୋଲ୍ ଦିନ ଆର ମେକଅପ୍ ହବା ବନ୍ଦ ହଉନି। ହଉ, ଆଖି ଖୋଲ, ବହୁତ ହେଇଗଲା।
ଖୋଲିଦେ।
ଆଁ?
ମେକଅପ୍ ଛାଡ଼ିଗଲେ କାନ୍ଦ ପିଆ।
ଆଖି ବନ୍ଦ କର, ଆଖି ବନ୍ଦ କର।
ତ ମୁଁ ଦେଖିଦେଲି ଚନ୍ଦ୍ର ଚନ୍ଦ୍ର।
ମାନେ ଟିକିଏ ନାକୁ ଯଦି ମେକଅପ୍ ଛାଡ଼ି ଯାଉଛି, ଆସିକି କାନ୍ଦୁଛି।
କଣ କହିଲା କହିଲା ନା ଲିପଷ୍ଟିକ୍ ଛାଡ଼ିଗଲା। ଆଖି ବନ୍ଦ କଲୁ ଟିକେ ଝିଅ ତାର।
ଆଉ ଏ ଟୋକା ତ ଘଙ୍ଗଣ। ଏ ଧୀରେ ଧୀରେ ଧୀରେ। ଏ ବୋଉ, ଅଭି ନାନା ପଳେଇ ଆସିଲେ ତିନି ଜଣଙ୍କର ପୁରା ଉଡ଼ିଲା ପୁରା ପୁରି। ଏଇ ଆପଣ କାକୁ ଏଇ ବାଡ଼େଇ ଭାଙ୍ଗିଦବ।
ଧର ତ ଗୋଡ଼ ଧର, ଗୋଟେ ଗୋଡ଼ ଧର, ତୁ ଗୋଟେ ଗୋଡ଼ ଧର, ମୁଁ ଗୋଟେ ଧରିଛି, ତୁ ଗୋଟେ ଧର, ତୁ ଗୋଟେ ଧର, ତୁ ଗୋଟେ ଧର, ମୁଁ ଏଇଟା ଧରିଛି, ଆଉ ଗୋଟେ। ହଁ, ଇଏ କିଏ ବା? ଯେତକ ଷ୍ଟାଇଲ ମାରିବାକୁ ଡାକି ନେବାକୁ ଆଉ। ହଁ, କ'ଣ ଖାଉଛ? କ'ଣ ଏଇଟା?
ମିଠା ମିଠା ରସଗୋଲା, ଗୋଲାପଜାମୁ, ଗୋଲାପଜାମୁ, ଗୋଲାପଜାମୁ।
ଆରେ ଅଭିଷା ନା ନାଇଁ, ସବୁ ବାଇ ବାଇ କର, ନହେଲେ ତାକୁ ରଖିଦିଅ ଅଭିପ୍ସାକୁ। କୁଆଡ଼େ ଗଲା ଅଭିପ୍ସା ଆମର?
ଚାଲିଛି ଆଉ ଶୋଇନାହାନ୍ତି ତିନିଟା ଯାକ।
ଏ ଗାଡ଼ି। ହଁ ହଉ ଯା ଅଭି, ତୁ ରହିବୁନୁ। ଗୁନୁ ଚୁନୁ ତୋ ସାଙ୍ଗେ ରହିଲେ ଆହୁରି ସ୍ମାର୍ଟ ହେଇଯିବ, ଜାଣିଲୁ।
ହଁ, ତ ଆମର ଏଠି ସନ୍ଧ୍ୟାବେଳେ ଟିକେ ଛୁଆଙ୍କ ପାଇଁ ମ୍ୟାଗି ହେଉଛି। ମ୍ୟାଗି ହେଇସାରିଲେ ଚାହା ହେବ। ତା ସହ ଏଠି ଆମର ରାତି ପାଇଁ ନାନ୍।
ହଉଛି ହଉଛି, ଦିଆ।
ଆଉ ଏଠି ଚାଲିଛି, ଏଠି ହେବ ଛତୁ ଚିଲି। ଏ ନା ମ, ଆଜି ଆଉ।
ବାଡ଼ିକିଆ।
3 ବର୍ଷ ଭିତରେ
ତାକୁ ହେଲା ବାଡ଼େଇଲେ ଦବ ବୋଲି।
ଦେଖନ୍ତୁ, ଦ୍ୱିପହର ତ ଖିଆପିଆ ସରିଥିଲା। ଏବେ ଆମର କ'ଣ ପୁରା ପରଟା ଆଉ କ'ଣ?
ପରଟା କ'ଣ ଏମିତି ସେମିତି ପରଟା ନା କ'ଣ ଭାବୁଛ?
ଆଉ କେମିତି ପରଟା?
ଚାରିଟା ବେଳୁ ପରଟାରେ କେତେ ପ୍ରକାର ଆଇଟମ୍ ପଡ଼ିଛି।
ଏ କ'ଣ କଲା ସେ? ପରଟା ଖାଇକି ମଲା ସେ।
ପରଟା ଆଉ ଚିଲି ଛତୁ।
ରେଡି। ଆଉ ଛତୁ ଟିକେ ଖାଇବା, ତାପରେ ଯାହା ହବ ଦେଖିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଆଜିର ଦେଶୀ ଚିକେନ କେମିତି ଲାଗିଲା?
ଏତେ ଭଲ ଲାଗିଲା।
ହଉ ରହିଯା, ତମେ ଏମିତି ହୁଅନି ଗୁଣ୍ଡା ଭଳିଆ। ହଉ ତ।
ଦେଶୀ ଚିକେନ ଏତେ ଭଲ ଲାଗିଲା, ଖାଇଲି, ରାତିରେ ଖାଇବାକୁ ଗଲା ବେଳକୁ ଖାଲି ଝୋଳ ଥିଲା।
ଚିକେନ ଖତମ। ପିଲାଟା ଖାଇନି ଭଲସେ ନା।
ନାଇଁ ନାଇଁ, ଉଡ଼େଇ ଦେଇଛି ନା।
ନାଇଁ ନାଇଁ, ଦିପହରେ ସଫିସିଏଣ୍ଟ ଖାଇଛୁ ନା। ଆକ୍ଚୁଆଲି ଦେଶୀ ଚିକେନଟା ଏତେ ଟେଷ୍ଟ ହେଇଥିଲା ଯେ ଆମର କିଲେ ଆସିଥିଲା, କିନ୍ତୁ ସବୁ ଶେଷ। ମାନେ ଏତେ ବଢିଆ ଯଦି ବ୍ରଏଲର ଚିକେନ ହେଇଥାନ୍ତା ତାହେଲେ ବଳିଥାନ୍ତା ରାତିରେ।
ମୁଁ ଭାବିଲି ସରିଯିବ।
ଆଉ ତମେ କାହିଁ ତମ ଶାଶୁ ସାଙ୍ଗରେ ଖାଲି ଝଗଡ଼ା କରୁଛ?
ଶାଶୁଙ୍କର ଯଦି ନ ଝଗଡ଼ା କରିବେ, ବୋଉଙ୍କର ଭାତ ହଜମ ହବନି।
ଆରେ ମୁଁ କାଇଁ ଝଗଡ଼ା କରିବି? ବୋଉ ଟିକେ ମୋ ସହ ନ ଲାଗିଲେ ମୋ ଭାତ ହଜମ ହବନି।
ଆଙ୍କର ବି ଯଦି ନ କହିବେ ତାହେଲେ ହଜମ ହବ।
ଆଉ କଣ କହିବିନି କହୁନୁ? ମୁଁ ତ କିଛି କରିନି।
ସେଦିନ କଣ ହେଲା କହିଲେ, ବୋଉ ମତେ କହିଲେ, ଶ୍ରଦ୍ଧା ଆସିଲେ ପାଣି ବୋତଲଟା ରଖିଦେଲୁ। ଇଏ କହିଲେ, ତମେ କଣ ପାଇଁ ଶ୍ରଦ୍ଧାକୁ ଡାକିଲ, ମତେ କଣ ପାଇଁ ଡାକିଲନି?
ଆରେ ମୋ କହିବା କଥା ଶୁଣ ଶୁଣ, ମୋ କହିବା କଥା ତୁ ତ କିଛି କାଇଁ ତୁ ତ
ତାପରେ ସେ କହିଲେ ନା ନାଇଁ? କାଇଁ କରୁନି? କଣ ମୁଁ ପାଣି ଫାଣି ରଖେନି, ଇଏ କରେନି?
ବୋଉ ମୁହଁରେ ଶ୍ରଦ୍ଧା ନା କେହି ଧରିବେନି, ଖାଲି ବୋଉ ଖାଲି ରାଧାକୁ ଧରିବ।
ଆଲୋ, ସେ କଥା ତ କହିନି ମୁଁ ତା ପାଖରେ ଥିଲି।
ସକାଳେ ମୁଁ ପାଣି ପୁରଉଥିଲି, ତାପରେ ଯଦି ଫୁଲ ହଉଥିଲା ମୁଁ କହିଲି, ଏଠି ତ ବୋଉ ଠିଆ ହେଇଛନ୍ତି, ଫୁଲ ହେଇସାରିଲେ ମତେ ଡାକିବେ।
ମୁଁ ତ ଆରେ ମୁଁ ଏମିତି କହିନି, ମୁଁ ଭଲସେ କହିଲି, ବୋଉ କାଇଁ ମୁଁ ତ ଥିଲି ନା, ତାକୁ ତ ଆରମ୍ଭ ହେଲା ସୁଧା।
ତମେ କଣ ପାଇଁ ଶ୍ରଦ୍ଧାକୁ ଡାକିଲ?
ଆଉ କଣ ଏଥିରେ ମୁଁ ଭୁଲ ଅଛି କୁହ?
ଏଇ ତ ଦୁନିଆ, ଆମ ଘରେ ତ ଏମିତି ଚାଲିବ।
ତାକୁ ଡାକିଲେ ମୁଁ ତ ସେଠି ଥିଲି, କହିବାଟା କାରଣ ଏତିକି।
ହଉ ହଉ ହଉ, ଆଉ ତାକୁ କିଛି ପଟି ମାରନି। ତମେ କ'ଣ କହିଲ?
ସମସ୍ତେ କମେଣ୍ଟ କରିଥିଲେ ନା, ତା ରାଧା ଭାଉଜ ପାଇଁ କିଛି ସୁନା ଆଣିନାହାନ୍ତି, ତାଙ୍କ ପାଇଁ ଗୋଟେ ସୁନା ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ।
ଆଉ ଏଇଟା ଗୋଟେ କ'ଣ?
ଏଇଟା ଗୋଟେ ପକେଇ ଦେଇଛନ୍ତି।
ଏଇଟା ଗୋଟେ ପକେଇ ଦେଇଛି, ଆସିଛି, ଏଇଟା ଦେଖିବା, ଏଇଟା ବୋଉ କାଲି video
ଏଇଟା ଆଜି ନୁହେଁ, କାଲି ଭିଡ଼ିଓରେ ଆପଣ ଦେଖିବେ, ସେଟା ବୋଉ ଦେଇଛନ୍ତି। ସମସ୍ତେ କମେଣ୍ଟ କଲେ, ବୋଉ କହିଲେ କି ମୋ ବୋଉକୁ ଏମିତି କମେଣ୍ଟ କରୁଛନ୍ତି, ମୁଁ ଗୋଟେ କିଣିକି ଦେଇଦେବି।
ଚାଲ।
ମୋ ପାଖରେ କଣ ପଇସା ନାହିଁ, ମୁଁ ଆମ ବୋଉ ତ ପୁରା ଚାକିରି କରିଛନ୍ତି।
ହଉ ଚାଲ, ଆଜିର ଭିଡ଼ିଓ ଏଇଠି ରଖିଦେବା।
ରଖିବା।